ମୁଁ ବି ତମ ଭାଉଜଙ୍କୁ ଏଠି ଏକ୍ସପେକ୍ଟ କରୁନଥିଲି। ଶିବଙ୍କ ପାଇଁ ତମର ବହୁତ ଚିନ୍ତା ନା? ତାଙ୍କର କେୟାର ନେବା ପାଇଁ ତ ଗୋଟେ ମୌକା ବି ତମେ ହାତରୁ ଛାଡ଼ୁନ।
ମୁଁ ମଲ୍ ସାରା ତମକୁ ଖୋଜିଲିଣି, ହେଲେ ତମକୁ ମୁଁ ଦେଖିଲିନି।
ଦେଖିଥାନ୍ତ କେମିତି, ତମ ନଜର ତ ଅନ୍ୟ ଆଡ଼େ ଅଛି ନା। ଚାଲ ଘରକୁ ଯିବା।
କିନ୍ତୁ ତମ ସପିଂ।
ଯାହାର ସପିଂ କରିବାର ଥିଲା ସେ ତ ସପିଂ କରିସାରିଲେଣି। ମୁଁ ଏବେ ଆଉ ସପିଂ ମୁଡ୍ରେ ନାହିଁ। ଦୁର୍ଗା ବାପା ସିଏ ବି ମୂଳରୁ ଶେଷ ଯାଏଁ ଛାଇ ଭଳିଆ ଶିବଙ୍କ ପାଖରେ ଲାଗିକି ଥିଲେ, ପୁରା ଅଠା ଭଳିଆ। ଆଉ ଶିବ ସିଏ ତ ବଡିଗାର୍ଡଙ୍କ ଭଳିଆ ଅପାଙ୍କ ଉପରେ ହିଁ ନଜର ରଖିଥିଲେ, ଏମିତିକି ମତେ ବି ସିଏ ଚାହୁଁନଥିଲେ।
ଲାଗୁଛି ଶିବଙ୍କ ସହିତ ମୋର ମିଳାମିଶା ଲିସା ପସନ୍ଦ କରୁନାହାନ୍ତି। ମୋତେ ନେଇ ଶିବ ଆଉ ଲିସାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ତ? ଶିବ ଖାଲି ମୋ ଦିଅର ନୁହନ୍ତି, ମୋ ପିଲାଦିନର ସାଙ୍ଗ। ଆମେ ଦୁଇ ଜଣ ସେଇଥିପାଇଁ ବହୁତ କ୍ଲୋଜ୍। ଲିସା ଆମ ଫ୍ରେଣ୍ଡସିପ୍କୁ ଭୁଲ ଅର୍ଥରେ ନେଉନାହାନ୍ତି ତ? ନାଇଁ ନାଇଁ, ଲିସା ସେମିତି ନୁହନ୍ତି। ଶିବକୁ ଆଉ ମୋତେ ନେଇ ସେ କିଛି ଭୁଲ କଥା ଭାବିପାରିବେନି। ଲିସା ବୋଧହୁଏ ଶିବଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। ତାଙ୍କ ସହିତ ଲଞ୍ଚ ଆଉ ସପିଂ କରିବାକୁ ବୋଧେ ଚାହୁଁଥିଲେ। ମୋ ପାଇଁ ସେଇଟା କିନ୍ତୁ ହେଇପାରିଲାନି। ତାଙ୍କ ଅସନ୍ତୁଷ୍ଟର କାରଣ ହେଉଛି ନିଶ୍ଚୟ ସେଇଟା। ମୁଁ ଶିବ ଆଉ ଲିସାଙ୍କ ସହିତ ସପିଂ ଯିବା ଜମା ବି ଠିକ୍ ହେଲାନି। ଶିବ କେବଳ ଆଦିତ୍ୟଙ୍କ ନାଁ ନେଇ ବାଧ୍ୟ କଲେ ବୋଲି ମୁଁ ଗଲି, ତା ନଥିଲେ ମୁଁ ଜମା ଯାଇନଥାନ୍ତି। ଏସବୁ ପାଇଁ ମୁଁ ଶିବକୁ ବି ଦାୟୀ କରିପାରିବିନି। ସବୁ ଭୁଲ ହେଉଛି ମୋର, କେବଳ ମୋର। ମୁଁ ଯଦି ଶିବଙ୍କ ସହିତ ଯାଇନଥାନ୍ତି ତାହେଲେ ଏତେ କଥା ହେଇନଥାନ୍ତା। Sorry Lisa, I am really very sorry.
I am sorry. ମୁଁ ଜାଣିଛି ତମ ଉପରେ ରାଗିଛ, ଆଉ କାହିଁକି ରାଗିଛ ସେଇଟା ବି ମୁଁ ଜାଣିଛି।
ମୁଁ ରାଗିଲେ ତମକୁ କ'ଣ କିଛି ଫରକ ପଡ଼ୁଛି କି?
କିଏ କହିଲା ଫରକ ପଡ଼ୁନି? ମୋତେ ସବୁଠୁ ବେଶୀ ଫରକ ପଡ଼େ, କାହିଁକିନା ମୁଁ ତୁମକୁ ବହୁତ ଭଲ ପାଏ। ତମେ ରାଗିଲେ ରୁଷିଲେ ମୋତେ ଜମାରୁ ଭଲ ଲାଗେନି। ମୁଁ ଜାଣିଛି ଲିସା, ତମେ ଆଜି ମୋ ସାଙ୍ଗରେ କୁଆଡ଼େ ଗୋଟେ ଯାଇ ଲଞ୍ଚ କରିବା ପାଇଁ ଚାହିଁଥିଲ, ବଟ୍ ମୁଁ ତୁମର ସେ ୱିଶ୍କୁ ପୁରା କରିପାରିଲିନି, ଯେଉଁଥିପାଇଁ କି ତୁମ ମନ ଖରାପ ହେଇଗଲା। ଆଉ ମନ ଖରାପ ହେବାଟା ବି ଗୋଟେ ସ୍ୱାଭାବିକ କଥା। I can understand.
ବାସ୍ ଏତିକି।
ନାଇଁ, ତମେ ରାଗିବାର ଆଉ ବି ଗୋଟେ ରିଜନ୍ ଅଛି। ୟା ଭିତରେ ମୁଁ ତୁମକୁ ବହୁତ ନେଗ୍ଲେକ୍ଟ କରିଦେଇଛି। ଆଣ୍ଡ ବିଲିଭ୍ ମି ଲିସା, ମୁଁ ଏସବୁ ଡେଲିବରେଟଲି ବି କିଛି କରିନି। ବିଜନେସ୍ର ବିଜି ସେଡ୍ୟୁଲ୍ ଭିତରେ ରହି ମୁଁ ତୁମକୁ ଟାଇମ୍ ଦେଇପାରିନଥିଲି।
କିନ୍ତୁ ତମ ଭାଉଜଙ୍କୁ ସାଙ୍ଗରେ ନେଇକି ସପିଂ ପାଇଁ ଯିବାକୁ ତମ ପାଖେ ସମୟ ଅଛି।
ଏଇଟା ତୁମର ଭୁଲ ଧାରଣା ଲିସା, ତୁମେ ଭୁଲ ବୁଝୁଛ। ବି ପ୍ରାକ୍ଟିକାଲ, ବୁଝିବା ପାଇଁ ଟ୍ରାଏ କର, ସବୁକିଛି ବୁଝିପାରିବ। ତୁମେ ଜାଣିଛ ଭାଇ ଘରେ ନାହାନ୍ତି, ତାଙ୍କ ଆବସେନ୍ସରେ ଭାଉଜଙ୍କୁ ଟିକେ ଖୁସି ଦେବା, ତାଙ୍କର କେୟାର ନେବା, ଏଇଟା ଖାଲି ମୋର କର୍ତ୍ତବ୍ୟ ନୁହେଁ, ଆମ ଦୁଇ ଜଣଙ୍କର କର୍ତ୍ତବ୍ୟ। ହଁ, ତୁମେ ଯେତେବେଳେ ସପିଂ କରିବା ପାଇଁ କହିଲ, ସେତେବେଳେ ଭାଉଜ ବି ପାଖରେ ଥିଲେ, ତାଙ୍କୁ କେମିତି ମନା କରିପାରିଥାନ୍ତି? ସେଇଥିପାଇଁ ମୁଁ କହିଲି ସିଏ ବି ଆମ ସାଙ୍ଗରେ ଚାଲନ୍ତୁ ବୋଲି। ଭାବିଲି ସେଇ ବାହାନାରେ ତାଙ୍କର ଆଉଟିଂ ବି ହେଇଯିବ। କିନ୍ତୁ ତମେ ମୋତେ ଏମିତି ଭୁଲ ବୁଝିବାଟା କ'ଣ ଠିକ୍ ହେଲା? ବାକି ରହିଲା ମୋର ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା କଥା। I promise you Lisa, ଏଣିକି ମୁଁ ମୋର ଫୁଲ୍ ଟାଇମ୍ ତମକୁ ଦେବି। କାଲି ଆମେ ଗୋଟେ ରୋମାଣ୍ଟିକ୍ ଡିନରରେ ଯିବା, ଯେଉଁଠି କେବଳ ତମେ ଆଉ ମୁଁ ଥିବା, ଆଉ କେହି ବି ନଥିବେ। ଆଉ ଏବେ ତମେ ତମ ମୁଡ଼କୁ ଠିକ୍ କର and keep smile. You know Lisa, ତମ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ମୁଁ ରଖିଛି। Come on, come on, let's move. ଆସ ଆସ। ୱେଟ୍, ଦେଖ।
ଆରେ ଶିବ, ଏଇଟା ତ ସେଇ ଡ୍ରେସ୍।
ସେଇ ଡ୍ରେସ୍ ଯେଉଁଟାକୁ ତମେ ମଲ୍ରେ ପସନ୍ଦ କରିଥିଲ ଆଉ ୟାକୁ ପିନ୍ଧି ତମେ ମୋତେ ଦେଖିବା ପାଇଁ ଚାହୁଁଥିଲ, ସେଇଥିପାଇଁ ମୁଁ ତମ ପାଇଁ ଏଇଟା କିଣି ଆଣିଥିଲି। ମୁଁ ଜାଣିଥିଲି ମୋ ବ୍ୟୁଟିଫୁଲ୍ ୱାଇଫ୍ ୟାକୁ ପିନ୍ଧିଲା ପରେ ସିଏ ଆହୁରି ବ୍ୟୁଟିଫୁଲ୍ ଦେଖାଯିବେ। ଲିସା, ତମେ ହସିଲେ ନା ବହୁତ ସୁନ୍ଦର ଦେଖାଯାଅ, ଆଉ ମୁଁ ଚାହେଁ ତମେ ଲାଇଫ୍ରେ ସବୁବେଳେ ଏମିତି ହସୁଥାଅ। ଏନିୱେ, ମୁଁ ଟିକେ ଫ୍ରେଶ୍ ହେଇକି ଚାଲି ଆସେ, ତାପରେ ସବୁ ଟାଇମ୍ ମୁଁ ତମ ସାଙ୍ଗରେ ସ୍ପେଣ୍ଡ କରିବି। ଓକେ?
ମୁଁ ସତରେ କେତେ ବୋକିଟା, ଶିବକୁ ଏଯାଏଁ ବୁଝିପାରିଲିନି। ଶିବ ମୋତେ ହିଁ ଭଲ ପାଆନ୍ତି, କେବଳ ମୋତେ। ମୁଁ ବେକାରଟାରେ ଖାଲି ତାଙ୍କୁ ସନ୍ଦେହ କରୁଥିଲି। ମମି ଠିକ୍ କହିଛନ୍ତି, ଶିବ ବି ବହୁତ ଭଲ, ସେ ମୋତେ କେବେ ବି ଧୋକା ଦେବେନି। ମମି ଏ କଥା ବି କହିଛନ୍ତି, ଶିବଙ୍କ ଉପରେ ଅନ୍ୟ କୌଣସି ଝିଅର ନଜର ମୁଁ ଯେମିତି ପଡ଼ିବା ପାଇଁ ନଦିଏ, ଆଉ ଦୁର୍ଗାର ନଜର ତ ଜମା ବି ନୁହେଁ। ମୁଁ କେୟାରଫୁଲ୍ ରହିବି, ଯେମିତି ସେ ଦୁର୍ଗାକୁ ଶିବଙ୍କଠୁ ସବୁବେଳେ ଦୂରେଇ ରଖିବି। ୟେସ୍, ଦୂରେଇ ରଖିବି।
ଭାଉଜ,
ଆରେ ଦୀପିକା, ତମେ ଆସ ବସ।
ଭାଉଜ ନିଅ।
ଏତେ କଷ୍ଟ କରି ତମେ କାହିଁ କ୍ଷୀର ଆଣୁଥିଲ? ରାଗିଣୀ କାହାନ୍ତି?
ତାଙ୍କର ଦେହ ଭଲ ନାହିଁ ତ ସେ ଜଲ୍ଦି ଜଲ୍ଦି ଶୋଇପଡ଼ିଛନ୍ତି। ତା ଛଡ଼ା କ୍ଷୀର ଆଣିକି ଆସିବା ତ ଗୋଟେ ବାହାନା। ମୁଁ ଆକ୍ଚୁଆଲି ଦେଖିବା ପାଇଁ ଆସିଛି ତମେ କ'ଣ କ'ଣ ସପିଂ କରିଛ।
ଓ,
ଶିବ ଭାଇ କହୁଥିଲେ ତମେ ମାନେ କୁଆଡ଼େ ଆମ ବେବି ପାଇଁ ବହୁତ କିଛି ସପିଂ କରିଛ, ଆଉ ଖାସ୍ ସେଇ କଥା ଶୁଣି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭାଉଜ, ତମେ ଦେଖେଇଲ ଆମ କୁନି ବେବି ପାଇଁ ତମେ କ'ଣ କ'ଣ ସପିଂ କରିଛ।
ତାକୁ ଦେଖିବାକୁ ଆସିଛ? ହଉ, ସାଙ୍ଗେ ସାଙ୍ଗେ ଦେଖାଉଛି ରୁହ।
ଭାଉଜ ଜଲ୍ଦି ଜଲ୍ଦି, ନହେଲେ ଏଇନେ ମମି ଆସିବେ, କହିବେ କାଲି ଏକ୍ଜାମ୍ ଅଛି, ଜଲ୍ଦି ଶୋ ଜଲ୍ଦି ଉଠିବୁ। ପ୍ଲିଜ୍ ଭାଉଜ, ତମେ ଜଲ୍ଦି ଜଲ୍ଦି ଦେଖେଇ ଦିଅ, ମୁଁ ଜଲ୍ଦି ଯିବି।
ହଉ ହଉ ହଉ, ବ୍ୟସ୍ତ ହୁଅନି। ଧେତ୍, ସେ ସପିଂ ବ୍ୟାଗ୍ ଗୁଡ଼ା ଶିବଙ୍କ ପାଖରେ ରହିଯାଇଛି। ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଓକେ।
ନା, ଏ ସମୟରେ ଶିବ ଆଉ ଲିସାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ମୁଁ ଯାଉଛି ଦୀପିକାଙ୍କୁ କହିଦେବି, କାଲି ଆସି ଆମେ ସବୁ ସପିଂ ମଲ୍ରୁ କ'ଣ ଆଣିଛୁ ସେ ଦେଖିବେ। ଆରେ ଲିସା, ତମେ ବାହାରେ ଥିଲ? ମୁଁ ଭାବିଲି ଯେ ତମେ ଭିତରେ ଅଛ। ଶିବ ଚାହିଁଛନ୍ତି ନା ଶୋଇପଡ଼ିଲେଣି?
ଏତେ ରାତିରେ ଶିବଙ୍କ ପାଖରେ ତମର କ'ଣ କାମ?
ନାଇଁ, ସେ କଥା କ'ଣ କି ସପିଂ ମଲ୍ରୁ ଆମେ ଯେଉଁ ସବୁ ଜିନିଷ ଆଣିଥିଲୁ ଦୀପିକା ଦେଖିବାକୁ ଚାହୁଁଛନ୍ତି। ଶିବ କହୁଥିଲେ ସେସବୁ ଜିନିଷ ସେ କାର୍ ଭିତରୁ ନେଇ ଆସିବେ, ସେଇଥିପାଇଁ ତାଙ୍କୁ ଖୋଜୁଥିଲି।
ଶିବ କ'ଣ ତମ ଚାକର? ହଁ, ଯେ ତମେ ବ୍ୟାଗ୍ ବୁଜୁଳା ସବୁବେଳେ ମୁଣ୍ଡେଇକି ବୁଲୁଥିବେ। ଶୁଣ, ତମେ ଯାହା ସବୁ ସପିଂ କରିଥିଲ ଗାଡ଼ିରେ ଥୁଆ ହେଇଛି। ଯଦି ତମର ଏତେ ଦରକାର ତାହେଲେ ନିଜେ ଯାଇକି ନେଇ ଆସ। ପ୍ଲିଜ୍ ଆମକୁ ଡିଷ୍ଟର୍ବ କରନି। ଦୁର୍ଗା ଗାଡ଼ି ଭିତରୁ ସେ ସପିଂ ବ୍ୟାଗ୍ ଆଣିବା ପାଇଁ ଯାଇଛି। ମୋର ବି ସେଠିକି ଯିବା ଉଚିତ।
ଶିବ କହୁଥିଲେ ଗାଡ଼ି ଲକ୍ ଖରାପ ଅଛି, ସେଇଥିପାଇଁ ଗାଡ଼ିର ଡୋର୍ ସେ ଖୋଲା ରଖିଛନ୍ତି। ଡୋର୍ ଯଦି ଖୋଲା ଅଛି ତାହେଲେ ଚାବି ମୁଁ ନେଇ କ'ଣ କରିବି? କିଛି ଦରକାର ନାହିଁ, ଏଇଠି ଥାଉ। ଏକରେ ତ ଅନ୍ଧାର, ଭଲରେ କିଛି ଦେଖାଯାଉନି, ସେଥିରେ ପୁଣି ଏ ବ୍ୟାଗ୍ ଗୁଡ଼ା ତଳେ ପଡ଼ିଯାଇଛି। ଆରେ କ'ଣ ହେଲା? ଏ ଗାଡ଼ି ଲକ୍ କେମିତି ହେଇଗଲା? ଶିବ, କିଏ କୋଉଠି ଅଛ? ଆରେ ମୋ ଗାଡ଼ି ଭିତରେ ଲକ୍ ହେଇଗଲି। ମା, ବାବା, ଶିବ, ଲିସା, ରାଗିଣୀ, ମା, ଭାଙ୍ଗିଦେବି ଆକୁ। ଶିବ, ଲିସା।
ଗାଡ଼ିର ଡୋର୍ କେବଳ ଏଇ ଚାବିରେ ହିଁ ଖୋଲିବ, ଆଉ ଏ ଚାବି ମୁଁ କାହାରି ହାତକୁ ଯିବାକୁ ଦେବିନି। ଗୁଡ୍ ବାଏ ଦୁର୍ଗା ଆପା, ଗୁଡ୍ ବାଏ। ଆପଣ
ହଁ, ମୁଁ।
ଏଠି କ'ଣ କରୁଛନ୍ତି? ଉଠନ୍ତୁ ମୋ ସାମ୍ନାରୁ।
ଇଏ କି ଅଭଦ୍ରାମି?
ମୁଁ ଯୋଉଦିନ ଅଭଦ୍ରାମି କରିବି, ତମର ଭଦ୍ର ମୁଖାଟା ସମସ୍ତଙ୍କ ଆଗରେ ଖୋଲିଯିବ। ତମେ ଏ ଘରେ ଗୋଟେ ମିନିଟ୍ ବି କାହା ଆଗରେ ଠିଆ ହେଇପାରିବନି। ପିଲା ଲୋକ, ଲୋକ ଚିହ୍ନି ଭାବି ଚିନ୍ତି କଥାବାର୍ତ୍ତା କର। ଏମିତି ଜୋସରେ ହୋସ୍ ଯଦି ହଜେଇ ଦବ, ନିଜେ କୋଉଠି ହଜିବ ଖୋଜି ପାଇବନି।
What nonsense! କ'ଣ ଇଏ ସବୁ ଆପଣ କହିଯାଉଛନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ?
ଠିକ୍ ଅଛି, ମୁଣ୍ଡ ଠିକ୍ ଅଛି ବୋଲି ତ ଚୁପଚାପ ରହିଛି, କାହାରି ଆଗରେ କିଛି ବି କହିନି।
କୋଉ କଥା?
ତମ କଥା।
Stop it! ଲାଗୁଛି ସତରେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏମିତି ଫାଲତୁ କଥା କହିକି ମୋ ମୁଣ୍ଡ ବିଲକୁଲ ବି ଖରାପ କରନ୍ତୁନି। ମତେ ଏବେ ଏଠୁ ଯିବା ପାଇଁ ଦିଅନ୍ତୁ।
ନା ନା, ପାଟି ବନ୍ଦ କରିବା ପାଇଁ ଯେତେବେଳେ କହିଲଣି, ଏ ପାଟି ଆଉ ବନ୍ଦ ହବନି। ଏଇ ମୁହଁରେ ତମର ସବୁ ଗୁପ୍ତ କଥା ସମସ୍ତଙ୍କ ଆଗରେ ମୁଁ ଖୋଲି କହିଦେବି। ଯେମିତିକି ଭ ଭ ଭ ଟମି ଭ ଭ ଭ।
ଏ ଦୁର୍ଗା ଭାଉଜ ଏଯାଏଁ ଆସିଲେନି କାହିଁକି? କୋଉଠି ରହିଗଲେ? ନା, ମତେ ଯାଇକି ଦେଖିବାକୁ ପଡ଼ିବ।
ଶିବ, ଲିସା, ମା, ଶିବ, ମା, ମା ଅମ୍ବିକା, ମୁଁ କ'ଣ କରିବି? କେମିତି ଏଠୁ ବାହାରିବି?
ଭାଉଜ, ଭାଉଜ, ଦୁର୍ଗା ଭାଉଜ ଗଲେ କୁଆଡ଼େ?
ତୁ ଏଠି କ'ଣ କରୁଛୁ? ତୋର ପରା କାଲି ଏକ୍ଜାମ୍ ଅଛି। ତା ଛଡ଼ା ତୁ ଯେତେ ଶୀଘ୍ର ଶୋଇବୁ ସେତେ ଶୀଘ୍ର ଉଠିବୁ। ଚାଲ ମୋ ସାଙ୍ଗେ।
ଓହୋ ମମି, ଟିକେ ରୁହ, ମୋ ଭାଉଜଙ୍କୁ ଖୋଜୁଛି। ସେ ମୋତେ ଆଜି ଯାହା ଯାହା ସପିଂ କରିଛନ୍ତି ତାକୁ ଦେଖେଇବେ ବୋଲି କହିଥିଲେ, କିନ୍ତୁ ସେ କୁଆଡ଼େ ଗଲେ କେଜାଣି, ତାଙ୍କୁ ପାଉନି।
ତାକୁ ଖୋଜିବା ତୋର କିଛି ଦରକାର ନାହିଁ। ତା ଛଡ଼ା ତୁ ତା ସହିତ ଦେଖା ହେଲେ ତା ସହିତ ରାତି ସାରା ବସିକି ଗପିବୁ ଆଉ ତାକୁ ଡିଷ୍ଟର୍ବ କରିବୁ। ତୁ ମୋ ସାଙ୍ଗେ ଚାଲ, ତାକୁ ରେଷ୍ଟ ନେବାକୁ ଦେ। ଆସ ମୋ ସାଙ୍ଗେ।
କିନ୍ତୁ ମମି, ଦୁର୍ଗା ଭାଉଜ।
ତତେ କହିଲି ପରା ଚାଲ। ସେ ଯାହା ସପିଂ କରିଛି ତୁ କାଲି ସକାଳେ ଦେଖିବୁ। ଆସ ମୋ ସାଙ୍ଗେ।
ମମି।
ଆସ ପରା କହୁଛି, ଆସ।
ମତେ ସତ କୁହନ୍ତୁ, ଆମ କୁକୁର ନାଁ ଟମି ବୋଲି ଆପଣ କେମିତି ଜାଣିଲେ? ମୋ ବିଷୟରେ ଆପଣ ଆଉ କ'ଣ ସବୁ ଜାଣିଛନ୍ତି?
ସବୁ କିଛି ତୁମେ ଯାହା ସବୁ କରୁଛ ସବୁ କିଛି ଜାଣିଛି, ଏମିତିକି ଆଜି ବି ଯାହା କରିଛ। ଅବଶ୍ୟ ତମେ ଯଦି କହିବ ମୁଁ ସବୁ ଦେଖିବି ନ ଦେଖିଲା ଭଳି ରହିପାରେ। ଯାହା ଦେଖିଛି, ଯାହା ଜାଣିଛି, ସବୁ କିଛି ଭୁଲି ଯାଇପାରେ। ହଁ, ମୋ ମୁହଁ ଯେମିତି ବନ୍ଦ ଅଛି ସେମିତି ବନ୍ଦ ରହିବ, କାହାରି ଆଗରେ କେବେ ବି କିଛି ବାହାରିବନି।
କ'ଣ ବ୍ଲାକମେଲ୍ କରୁଛନ୍ତି?
ମୁଁ ସେ ବ୍ଲାକ୍ ଆଉ ହ୍ୱାଇଟ୍ ସେ ବିଷୟରେ କିଛି ବି ଜାଣେନି, କିନ୍ତୁ ଯାହା କହୁଛି ନିରାଟ ସତ କଥା କହୁଛି। ହଁ, ଯଦି ମୋ କଥାକୁ ତୁମେ ଭୁଲ ଅର୍ଥରେ ନିଅ ବା ଖରାପ ଭାବ, ତାହେଲେ ଖରାପ ତମର ହବ, ମୋର କିଛି ବି କ୍ଷତି ହବନି।
କ'ଣ ଡରଉଛନ୍ତି ମତେ, ଧମକ ଦଉଛନ୍ତି? ଜାଣିଛନ୍ତି ଆପଣ ଯୋଉ ଘରେ ରହୁଛନ୍ତି ସେ ଘର କାହାର? ସେ ଘରର ମାଲିକାଣୀ ହେଉଛି ମୁଁ। ମୋରି ଘରେ ରହିକି ମୋ ଏଗେନ୍ଷ୍ଟରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଯୋଉ ଘରର ନମକ ଖାଏ, ଯଦି ସେଇ ଘର ଲୋକଙ୍କ ବିରୁଦ୍ଧରେ ଯାଏ, ତାକୁ କ'ଣ କହନ୍ତି ଜାଣିଛନ୍ତି? ନିମକ ହାରାମ, ବେଇମାନ।
ନା, ବେଇମାନ ମୁଁ ନୁହଁ, ବେଇମାନ ହେଉଛି ଦୁର୍ଗା। ସିଏ ମୋ ସହିତ ବେଇମାନି କରିଛି।
ଆପଣଙ୍କ ସହିତ, ଦୁର୍ଗା ସହିତ ପୁଣି ଆପଣଙ୍କର କି ଶତ୍ରୁତା?